ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୁଣା ବିବେକାନନ୍ଦ ଶିକ୍ଷାକେନ୍ଦ୍ରଠାରେ ସିମୁଳିଆ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ଏବିଭିପି ଶାଖା ପକ୍ଷରୁ ପ୍ରଥମ କରି ନଗର ସମ୍ମିଳନୀ କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଅଖିଳ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ସଂଗଠନ ସମ୍ପାଦକ ସୌଭାଗ୍ୟ ମହାନ୍ତି ଯୋଗଦେଇ ନଗର ସମ୍ମିଳନୀ ଓ ସଂଗଠନ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ବକ୍ତା ଭାବେ ସୁଶ୍ରୀ ସଞ୍ଜୁଲତା ପାତ୍ର ଯୋଗଦେଇ ନାରୀ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର ବେହେରା ଯୋଗଦେଇ ଆଜିର ଯୁବ ସମାଜ ଯେପରି ବିଶୃଙ୍ଖଳିତ ହୋଇପଡ଼ିଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କର ସମାଜ ପାଇଁ କର୍ତ୍ତବ୍ୟ କ'ଣ ରହିବା ଦରକାର ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଶେଷରେ ସିମୁଳିଆ ଅଖିଳ ବିଦ୍ୟାର୍ଥୀ ପରିଷଦର ନଗର ଶାଖା କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ସିମୁଳିଆ ନଗର ସଭାପତି ଭାବେ ଅଧ୍ୟାପକ ଶୁକଦେବ ମଲ୍ଲିକ, ଉପସଭାପତି ହିମାଂଶୁ ମହାନ୍ତି, ସମ୍ପାଦକ ଭାବେ ଯଶୋବନ୍ତ ଶିଅଳ, ସହ ସମ୍ପାଦକ ବୈଶିକା ଦାସ, ଗୋବିନ୍ଦ ଗାହାଣ, ରାଜେନ୍ଦ୍ର ମଣ୍ଡଳଙ୍କୁ ଚୟନ କରାଯାଇଛି। ଉକ୍ତ ସମ୍ମିଳନୀକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଗୋଟେ ସଂଗଠନ କ୍ରିଏଟ୍ କରିଛନ୍ତି ତ ଆଉ ଗୋଟେ ଟିମ୍ କରିବାକୁ ସୌଭାଗ୍ୟ ଭାଇ କହିଥିଲେ। ଆଉ ସଂଗଠନକୁ ଜାଣିବାକୁ ହେଲେ ତୁମକୁ ପ୍ରତିଭା ସଙ୍ଗମରେ କିଛି ପାର୍ଟିସିପେଟ୍ କଲେ ଜାଣିପାରିବେ। ମେନ୍ ତ ହେଉଛି ତ ପିଲାମାନଙ୍କ ସହିତ ମିଶିବା, ତା ସହିତ ପାଠ ପଢ଼ିବା, ନିଜ ମାନେ ଏମ୍କୁ ପୁରା କରିବା, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଆମର ଅଛି ତାକୁ ବି ପୁରା କରିବା। ତ ସବୁ କିଛି ଆମେ ମିଶେଇକି ହିଁ କରିବାକୁ ପଡ଼ିବ। ଆଉ ସମସ୍ତେ ଜାଣିପାରୁନାହାନ୍ତି କେଉଁ ଯୋଜନା କ'ଣ ପାଇଁ ହେଉଛି। ସବୁ ଗ୍ରୀନ୍ କାର୍ଡ଼ ଥିବ, ATM card ଥିବ, ୟୁଜ୍ କରା ଜଣା ନଥିବ ତାଙ୍କୁ। ତ କେଉଁ ଯୋଜନା କେତେବେଳେ ଆସି ପଳେଇ ଯାଉଥିବ ବି ତାଙ୍କୁ ଜଣା ନଥିବ। ତ କେଉଁଟା କ'ଣ ପାଇଁ ଦରକାର ସେମାନଙ୍କୁ ବି ଜଣା ନଥିବ। ତ ଏଇ ସଂଗଠନ ମାଧ୍ୟମରେ ସବୁ ଆମେ ପିଲାମାନେ ହିଁ ଯାଇକି ସେମାନଙ୍କୁ 7 ଦିନ ପ୍ରୋଗ୍ରାମ ହୁଏ, ତାଙ୍କ ସହିତ ମିଶିବା କରିବା, ତାଙ୍କୁ ଶିଖେଇବା, ଏଇଟା ଏଇଥିପାଇଁ ଦରକାର, ସେଇଟା ସେଇଥିପାଇଁ ଦରକାର।